ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକଲବ୍ୟ ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଭେଟିଦେବି। ତ ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ଚାଲିଥିଲା 3-4 ଦିନ ହେଲାଣି, ତ ବାଡ଼ିର କିଛି ବି କାମ କରିହେଉନି, ଆଉ କ'ଣ କରାଯିବ? ତ ତେଣୁକରି ଟିକେ ଫ୍ରି ଟାଇମ୍ ଅଛି। ଆଜି ବାଡ଼ିରେ ବୁଲିବାକୁ ଆସିଥିଲି। ତ ବୁଲତେ ବୁଲତେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ସୁନ୍ଦର ସବୁ ଗଛ ଅଛି। ତ ଆପଣମାନଙ୍କୁ ଯେଉଁ ଦେଖାଉଛି ଗଛ, ତ କଣ୍ଡିସନ୍ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ସବୁ ସେଇ କାଳିଆ କୃପା। ଆପଣମାନେ କର୍ମ କରିଚାଲନ୍ତୁ, ଫଳ ତ ନିଶ୍ଚିତ ଭାବରେ ମିଳିବ। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓ ଦେଖୁଛନ୍ତି, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଥିରେ କୌଣସି ପଇସା ଇନକମ୍ କରିବା ପାଇଁ ୟୁଟ୍ୟୁବ୍ କରିନି। ତ ମୁଁ ଯେମିତି ଗ୍ରାସ୍ ଲେବୁଲରୁ ମାନେ ଜଷ୍ଟ ଟ୍ରାଡ଼ିସନାଲ୍ ପଦ୍ଧତିରେ ଚାଷ କରୁଥିଲି ଫାଷ୍ଟ, ତାପରେ ଆସ୍ତେ ଆସ୍ତେ ଟେକ୍ନୋଲୋଜିକୁ ଆସିଲି। ତ ଅପଡ଼େଟ୍ ହେବା ପାଇଁ ପଡ଼ିବ। ସମସ୍ତ ଚାଷୀ ଭାଇମାନେ ଯିଏ ବି ଚାଷ କରୁଛନ୍ତି କିମ୍ବା ଚାଷ ନ କରୁଛନ୍ତି, ସମସ୍ତେ ଭିଡ଼ିଓ ଦେଖିବା ଦରକାର, କାହିଁକିନା ଆମ ନୀତିଦିନିଆ ଜୀବନରେ ଏସବୁ ଦରକାର ଅଛି। ଆମେ କର୍ମ କରିଚାଲିବା, ଫଳ ତ ଭଗବାନ ଦେବ, ସେ ହେଉଛି କାଳିଆ ଠାକୁର। ତ ତାଙ୍କୁ ମୁଁ ସବୁବେଳେ ବିଶ୍ୱାସ କରେ, ଭରସା କରେ, ଆଉ ଯାହା ବି ମୁଁ କରେ ତାଙ୍କୁ ଜଣେଇକି କରେ ଯେ ପ୍ରଭୁ, କର୍ମ ମୁଁ କରୁଛି, ଫଳ ଆପଣ ଦେବେ। ତ ଫଳ ମୋତେ ବହୁତ ଭଲ ଭାବରେ ଦେଉଛନ୍ତି। ଆଉ ପରିଶ୍ରମ ଯେଉଁଠି ଅଛି ତା'ର ମୂଲ୍ୟ ନିଶ୍ଚିତ ଭାବରେ ଅଛି। ତ ସେଇଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ମୁଁ ଗୋଟେ କାଳିଆ ଭଜନଟେ ଶୁଣେଇବି, ଯଦି ଆପଣମାନଙ୍କୁ ଭଲ ଲାଗିବ। ଏମିତି ତ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ନାହିଁ, ଫିର୍ ବି ଏଇ ମୋ ବାଡ଼ି କ୍ଷେତରେ ମୁଁ ସବୁବେଳେ ଗୁଣୁଗୁଣେଇ ହେଇକି ସେଇ କାଳିଆ ଭଜନ ଗାଉଥାଏ। ତ ମୁଁ ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେବି। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବିଲାତି ଲାଗିବ, ଆପଣମାନଙ୍କୁ ଦେଖେଇବି। ଏଇ ପ୍ଲଟ୍ ଯେଉଁ ଅଛି ଅଲରେଡ଼ି ସେଟିଂ ହେଇକି ଅଛି, ଇଏ ବିଲାତି ଲାଗିବ। ଏଇ ପ୍ଲଟ୍ 20ରୁ 21 ତାରିଖ ଭିତରେ ଲାଗିଯିବ। ତ ପ୍ଲାଣ୍ଟସ୍ ଆସିକି ପହଞ୍ଚି ନାହିଁ। ତ ଆର ପ୍ଲଟ୍ ଦେଖନ୍ତୁ ଭାଇ, ସେପଟେ ଯେଉଁ ଦୂରରେ ଅଛି, ତ ସିଏ ଅଲରେଡ଼ି କଲରା ଲାଗି ସାରିଲାଣି। ତ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଆଜି ଦୁଇ ପଦ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ପାଇଁ ମୁଁ ଗାଇବି, ତ ଆପଣମାନେ ଶୁଣିବେ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଡେଫିନାଇଟଲି କମେଣ୍ଟଟେ କରିବେ। ଯଦି ଆହୁରି ବେଶୀ ଭଲ ଲାଗିବ ଲାଇକ୍ କରିବେ, ଆହୁରି ବେଶୀ ଭଲ ଲାଗିଲେ ସେୟାର କରିବେ, ଆଉ ଯଦି କିଛି ଟୋଟାଲି ଭଲ ନ ଲାଗିବ ସବସ୍କ୍ରାଇବ୍ କରି ପଳାଇବେ। ଓକେ, thank you. ଚାଲନ୍ତୁ ଶୁଣିବା।
ଆକାଶ ପଡ଼ୁଚି ଖସି, ଫାଟିଯାଏ ମାଟି, ମହୋଦଧି ବାହୁ ନୁଚି ମଥା ପିଟି ପିଟି, ଚାରିଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସିବ ମାଡ଼ି। ଚାରିଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସିବ ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାଙ୍କୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନଙ୍କୁ ଏସବୁ ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକିନା ମୋତେ ମାନେ ଉତ୍ସାହିତ କଲେ ମୁଁ ଆଗକୁ ଏମିତି ବଢ଼ିପାରିବି ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ତ ଠିକ୍ ଅଛି, ରିସେଣ୍ଟଲି ମୋର ନୂଆ ମୋବାଇଲ ଆସୁଛି, ମୋବାଇଲ ପରେ ତାପରେ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଯେ ଏଇ ବାଇଗଣ ବିକି ଗୋଟେ ଭଲ ଦାମୀ ଫୋନ୍ ଆଣିଛି ବୋଲି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସେୟାର କରିବି, ଯେହେତୁ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଇଏ ଏମିତିକା ରହିଛି ମୋର ବାଡ଼ି, ଆପଣମାନେ ଦେଖିପାରୁଥିବେ ପୁରା ବିଗ୍ ବଜେଟ୍ ବାଡ଼ି, ପୁରା ସିଷ୍ଟମେଟିକ୍। ଦେଖନ୍ତୁ, ପୋଖରୀ ବି ଅଛି। ସେ ଯେଉଁ ଆଢ଼ି ଦେଖୁଛନ୍ତି, ଏ ଯେଉଁ ଆଢ଼ି ଦେଖୁଛନ୍ତି, ଏଇ ଆଢ଼ି ସେଇଟା ପୋଖରୀ ବି ଅଛି, ଦେଖିଥିବେ ଏସବୁ ସିଷ୍ଟମ୍। ଓକେ, ଚାଲନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ଯାହା କରିବା କଥା କରିବେ। ଆଉ ନମସ୍କାର ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ସେଇ କାଳିଆ ଠାକୁରଙ୍କ ଭରସା ବିଶ୍ୱାସରେ ଆମେ ଜୀବନ ବିତେଇ ଦେବୁ। ଆସିଛୁ, କିଛି ଗୋଟେ କର୍ମ କରିକି ଯିବୁ। ତ ଗୋଟେ ଗଛ ଯେତେବେଳେ ଜନ୍ମ ହେଉଛି, ତାର ବି କିଛି ନା କିଛି ଏଠି ମହତ୍ତ୍ୱ ରହୁଛି। ଫଳ, ଫୁଲ, ଔଷଧୀୟ ଗୁଣ ସବୁ କିଛି ଦେଉଛି। ତ ଆମେ ଜନ୍ମ ହେଇଛେ, କିଛି ନା କିଛି ଗୋଟେ କରିକି ଯିବା। ତ ସେମିତି କିଛି ଇଣ୍ଟେନସନ୍ ନାହିଁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ରହୁଛି, ଜୟ ଯବାନ, ଜୟ କିଷାନ।